ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଏକତାଳି ଛକ ନିକଟରେ ହୋଇଥିବା ଲୁଟ୍ ଘଟଣାରେ ପୋଲିସ 5 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 1,83,000 ଟଙ୍କା ଜବତ କରିବା ସହ ଗୋଟିଏ ସ୍କର୍ପିଓ ଏବଂ ଆପାଚି ବାଇକ୍ ଜବତ କରିଛି। ସୂଚନା ଅନୁସାରେ, ଗତ ନଭେମ୍ବର 28 ତାରିଖରେ ଚଣ୍ଡିଖୋଲ ଅଞ୍ଚଳର 6 ଜଣ ବ୍ୟବସାୟୀ ପଶ୍ଚିମବଙ୍ଗରୁ 8,85,000 ଟଙ୍କା ନେଇ ଏକ ବୋଲେରୋ ଗାଡ଼ିରେ ଭଦ୍ରକ ଅଭିମୁଖେ ଆସୁଥିବା ସମୟରେ କିଛି ଦୁର୍ବୃତ୍ତ ଏକ ନମ୍ବରବିହୀନ ସ୍କର୍ପିଓ ଏବଂ ଗୋଟିଏ ଆପାଚି ବାଇକ୍ରେ ଫଲୋ କରି ବ୍ୟବସାୟୀଙ୍କ ଗାଡ଼ି ଉପରକୁ ଗୁଳି ଚଳାଇଥିଲେ ଏବଂ ବିଭିନ୍ନ ମାରଣାସ୍ତ୍ର ଦେଖାଇ ବ୍ୟବସାୟୀମାନଙ୍କୁ ଭୟଭୀତ କରାଇ ସମସ୍ତ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ତେବେ ଏନେଇ ବ୍ୟବସାୟୀମାନେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ଅନୁସନ୍ଧାନ କରି ଭଦ୍ରକ ଓ କେନ୍ଦ୍ରାପଡ଼ାରୁ 5 ଜଣଙ୍କୁ ଗିରଫ କରିଥିଲା।
ଗାଡ଼ି ଗୁଡ଼ିକ ଚେକ୍ କରିକି ସେଗୁଡ଼ା ବିଷୟରେ, ଆସାମୀମାନଙ୍କ ବିଷୟରେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।